କଟକରେ ଆଜି ମା କାଳୀଙ୍କ ଭସାଣ ଉତ୍ସବ ଅନୁଷ୍ଠିତ ହେଉଛି। କଟକ ସହରରେ ମୋଟ 75ଟି ମଣ୍ଡପରେ ଶ୍ୟାମା କାଳୀଙ୍କ ପୂଜା ଅନୁଷ୍ଠିତ ହେବା ପରେ ଆଜି ସକାଳୁ ସକାଳୁ ବିଭିନ୍ନ ପୂଜା ମଣ୍ଡପରୁ ମାଙ୍କ ମେଢ଼ ସାହି ପରିକ୍ରମା କରୁଛନ୍ତି। ସାହି ବୁଲିବା ପରେ ଶୋଭାଯାତ୍ରାଗୁଡ଼ିକ ମୁଖ୍ୟ ରାସ୍ତାକୁ ଆସି ସହର ପରିକ୍ରମା କରିବାର ବ୍ୟବସ୍ଥା କରାଯାଇଛି। ଏହାପରେ ମେଢ଼ଗୁଡ଼ିକ ବିଭିନ୍ନ ବଜାର ପରିକ୍ରମା କରିବା ପରେ ଦେବୀଗଡ଼ାରେ ବିସର୍ଜିତ ହେବେ। କାଳୀଙ୍କ ଭସାଣକୁ ଦୃଷ୍ଟିରେ ରଖି କଟକରେ ବିଭିନ୍ନ ସ୍ଥାନରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେହିପରି ଦେବୀଗଡ଼ାରେ ତିନୋଟି ଅସ୍ଥାୟୀ ପୁଷ୍କରିଣୀରେ ମାଙ୍କର ମୃଣ୍ମୟୀ ମୂର୍ତ୍ତି ବିସର୍ଜିତ ହେବେ। କଟକରେ ଆଜି ମାଙ୍କର ଭସାଣ ଉତ୍ସବ ଚାଲିଛି। ମା କାଳୀଙ୍କର ଆଜି ଭସାଣ ଉତ୍ସବ ଚାଲିଛି। ତେବେ ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। 75ଟି ମଣ୍ଡପରେ ଶ୍ୟାମାକାଳୀଙ୍କର ପୂଜା କରାଯାଉଥିଲା। ଦେବୀଗଡ଼ାରେ ବିସର୍ଜିତ ହେବେ ମା। ତିନୋଟି ଅସ୍ଥାୟୀ ପୁଷ୍କରିଣୀ ମଧ୍ୟ ସେଠାରେ ନିର୍ମାଣ କରାଯାଇଛି। ଭସାଣକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ତେବେ ବର୍ତ୍ତମାନ ମାଙ୍କର ଭସାଣ ପାଇଁ ଶୋଭାଯାତ୍ରା ଆରମ୍ଭ ହୋଇଯାଇଛି। ସହରରେ ମୋଟ 75 ମଣ୍ଡପରେ ମା ପୂଜା ପାଉଥିଲେ। ଆଜି ସକାଳୁ ବିଭିନ୍ନ ପୂଜା ମଣ୍ଡପରୁ ମାଙ୍କର ମେଢ଼ ବାହାରିଛି, ସାହି ପରିକ୍ରମା କରୁଛନ୍ତି। ସାହି ବୁଲିବା ପରେ ଶୋଭାଯାତ୍ରା ମୁଖ୍ୟ ରାସ୍ତାକୁ ଆସି ସହର ପରିକ୍ରମା କରିବା ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହାପରେ ମେଢ଼ଗୁଡ଼ିକ ବିଭିନ୍ନ ବଜାର ପରିକ୍ରମା କରିବା ପରେ ଦେବୀଗଡ଼ାରେ ବିସର୍ଜିତ ହେବେ। କାଳୀଙ୍କ ଭସାଣକୁ ଦୃଷ୍ଟିରେ ରଖି କଟକର ବିଭିନ୍ନ ସ୍ଥାନରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେହିପରି ଦେବୀଗଡ଼ାରେ ତିନୋଟି ଅସ୍ଥାୟୀ ପୁଷ୍କରିଣୀ ମଧ୍ୟ ନିର୍ମାଣ କରାଯାଇଛି, ଯେଉଁଠିକି ମାଙ୍କୁ ବିସର୍ଜିତ କରାଯିବ।
ତ ବିଦାୟ କାଳ ସବୁ ଦୁଃଖର କଥା। ଆଉ ଫେରେ ଆଉ ବସିଲେ ଆର ବର୍ଷ ଫେରେ। ଆଉ ଆମର ସାହି ପରିକ୍ରମା ଆସିଲା, ମୁଖ୍ୟ ରାସ୍ତାକୁ ଦିନ 1ଟାରେ ବାହାରିବ। ଆଉ ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି ଦୀପାବଳିର। ସମସ୍ତଙ୍କୁ କହୁଛି ମଦ ମୁକ୍ତି ରହୁ, ବାଣ ମୁକ୍ତି ଯେମିତି କଥା ସେ ମୁକ୍ତ, ସବୁ ଟିକେ ଶାନ୍ତି ଚାଲୁ। ଆଜି ଭଲ ଭଲ ଭସାଣି ହେଇଯାଉ। ହଁ, ଭଲ ଭଲ ହେବ ଆଶା କରୁଛି। ସମସ୍ତଙ୍କ ଉପରେ ଡିପେଣ୍ଡ, ସବୁ ପୂଜା କମିଟି ଉପରେ ଡିପେଣ୍ଡ। ସମସ୍ତେ ଶାନ୍ତିରେ ନେଇଗଲେ ଶାନ୍ତିରେ ଶାନ୍ତିରେ ପଡ଼ିଯିବ, ବିସର୍ଜନ ହେଇଯିବ ମା।